ଲୁଧିଆନାର ସେଣ୍ଟ୍ରାଲ ଜେଲ୍ରେ ଲଙ୍କାକାଣ୍ଡ। ଜେଲ୍ ପାଚେରୀ ଭାଙ୍ଗିବାକୁ ଉଦ୍ୟମ କଲେ କଏଦୀ। ଆଉ ଏହା ରୋକିବାକୁ ଉଦ୍ୟମ କରିବାରୁ ପୋଲିସ ଓ କଏଦୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଉତ୍ତ୍ୟକ୍ତ କଏଦୀଙ୍କୁ କାବୁ କରିବାକୁ ଯାଇ ପୋଲିସ ଫାଙ୍କା ଗୁଳିଚାଳନା କରିଥିଲା। ସଂଘର୍ଷରେ ଜଣେ ଏଏସ୍ପିଙ୍କ ସମେତ ବହୁ କଏଦୀ ଆହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଜେଲ୍ ପରିସରରେ ଉତ୍ତେଜନା ରହିଥିବାରୁ ମୁଖ୍ୟ ଫାଟକକୁ ବନ୍ଦ କରାଯାଇ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଜେଲ୍ ଭିତରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଆଉ ମାରପିଟ୍ ହେଉଥିବା କଏଦୀଙ୍କୁ ଆୟତ୍ତ କରିବାକୁ ଘଟଣାସ୍ଥଳରେ ଜେଲ୍ କର୍ମଚାରୀ ପହଞ୍ଚିଥିଲେ। ଏହାପରେ କଏଦୀ ଜେଲ୍ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଆଉ କିଛି କଏଦୀ ଏହାର ସୁଯୋଗ ନେଇ ଜେଲ୍ରୁ ଫେରାର ହେବାକୁ ଉଦ୍ୟମ କରିଥିଲେ। ହେଲେ ପୋଲିସର ତତ୍ପରତା ଯୋଗୁଁ କଏଦୀ ଫେରାର ହୋଇପାରିନାହାନ୍ତି। ଏବେ ଜେଲ୍ର ମୁଖ୍ୟ ଫାଟକ ବନ୍ଦ କରି ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି।